ଜେଇ ଅନ୍ନପୂର୍ଣ୍ଣା ଘଡ଼େଇ ମହୋଦୟାଙ୍କର ଅଭିଯୋଗ ଭିତ୍ତିହୀନ, ମିଥ୍ୟା, କପୋଳ ପରିକଳ୍ପିତ ଏ ଅଭିଯୋଗ। ସିଏ ସବୁ ଭୁଲ କରୁଛନ୍ତି। ସିଏ ଓପନଲି କହୁଛନ୍ତି ବ୍ଲକ ପରିସରରେ, ମୁଁ ଜଣେ ସରକାରୀ ଦଳ ସାଂସଦଙ୍କ ପ୍ରତିନିଧି, ମୋତେ କହୁଛନ୍ତି ଆପଣ ବ୍ଲକକୁ ଆସନ୍ତୁନି, ଯାଆନ୍ତୁ, ଆପଣଙ୍କ କଥା ଶୁଣିବିନି, ମୁଁ ବିଜେଡ଼ିର ସମର୍ଥକ। ଆଉ କହୁଛନ୍ତି, ପୁରା ଓପନଲି କହୁଛନ୍ତି, ବିଡ଼ିଓ କହିଲେ ବି ମୁଁ ଶୁଣିବିନି, କେହି କହିଲେ ଶୁଣିବିନି, ଚେୟାରମ୍ୟାନ୍ କହିଲେ ମୁଁ ଲେଆଉଟ୍ କରିବି। ଏତେ ତାଙ୍କର ଦୁଃସାହସ, ସେ ଆମର ଏମ୍ପିଙ୍କର ଲ୍ୟାଣ୍ଡରେ ବି କାଲି ହାତ ମାରିବା ପାଇଁ ଚେଷ୍ଟା କରିଥିଲେ, ଛାତ ପକାଇବା ପାଇଁ ବିଜେଡ଼ିର କର୍ମୀମାନଙ୍କୁ କହିଥିଲେ। ସେଥିପାଇଁ ଆମେ ତାଙ୍କୁ ଘେରିଥିଲୁ। ତାଙ୍କୁ ଯେତେବେଳେ ଘେରିଥିଲୁ, ତାଙ୍କର ସ୍ୱାମୀ ଆଉ ସିଏ ଆମର ହରିଜନ କାର୍ଯ୍ୟକର୍ତ୍ତାମାନଙ୍କୁ ଜାତିଆଣ ଆକ୍ଷେପ କରିକି ମାରପିଟ କରିବା ପାଇଁ, ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଉଥିଲେ। ମୋ ପ୍ରେଜେଣ୍ଟରେ ମୁଁ ନିଜେ ଦେଖିଛି। ଏବଂ ଆମର ଶକ୍ତି ପ୍ରସାଦ ନାଥ ନାମିନୀ ଜଣେ ଶାଳବଣୀ ପଞ୍ଚାୟତର କାର୍ଯ୍ୟକର୍ତ୍ତା, ସେ ଗୋଟେ NRGS କାମ କରିଥିଲେ, ଲେବର ଲଗେଇ କରିଥିଲେ। ସେ ବିଲ୍ କରେଇ ଦେଲେ ନାହିଁ। ଧାଇଁ ଧାଇଁ ମୁଁ କହିବାରୁ ସେ ଡାକିଲେ ତାଙ୍କୁ ତାଙ୍କ ରୁମ୍କୁ, 20,000 ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ଲାଞ୍ଚ ନେଲା ପରେ ମଧ୍ୟ ସବୁ ବିଲ୍ କରୁନାହାନ୍ତି, ପୁଣି ପଇସା ମାଗୁଛନ୍ତି। ଏହି କାମ କେନ୍ଦ୍ର ସରକାରଙ୍କର ଲେବର ମାନେ କରିବା କଥା NRGS କାମ, ସେ ମେସିନ୍ ଲଗେଇ ମଧ୍ୟ କରୁଛନ୍ତି। ତାଙ୍କର ଅଭ୍ୟାସ ଯାଇନାହିଁ ଆଜି ପର୍ଯ୍ୟନ୍ତ। ସେ ବିଜେଡ଼ିରୁ ଯେମିତି ଖାଉଥିଲେ, ଭାବୁଛନ୍ତି ନୂଆ ସରକାରରୁ ବି ସେ ଖାଇ ଚାଲିବେ। ସେଥିପାଇଁ ସେ ମିଥ୍ୟା ଅଭିଯୋଗ କରିଛନ୍ତି ବିବାଦରେ ଫସିବେ ବୋଲି। ଏହାକୁ ମୁଁ ଦୃଢ଼ ସରକାର ନିନ୍ଦା କରୁଛି ଏବଂ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛି।